ଐତିହାସିକ ଶ୍ରୀରାମନବମୀ ପୂର୍ବରୁ ଭଦ୍ରକରେ ଫ୍ଲାଗମାର୍ଚ। ଭଦ୍ରକ ସହରରେ 25 ତାରିଖରେ କଳସ ଶୋଭାଯାତ୍ରା ସହିତ 27 ତାରିଖରେ ବିଶାଳ ନଗର ସଂକୀର୍ତ୍ତନ ହେବ। ଏହା ପୂର୍ବରୁ ପୁରୁଣା ବଜାର ଥାନା ନିକଟରୁ ଭଦ୍ରକ ପୋଲିସ ଫ୍ଲାଗମାର୍ଚ କରିଛି। ଏବେ ପର୍ଯ୍ୟନ୍ତ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଓ 17 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ତେବେ ଆଗକୁ ଅଧିକ କମ୍ପାନୀ ସିଆର୍ପିଏଫ୍ ଓ ପୋଲିସ ଫୋର୍ସ ଭଦ୍ରକରେ ମୁତୟନ ହେବେ। ଶ୍ରୀରାମ ନବମୀକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବା ପାଇଁ ଭଦ୍ରକ ପୋଲିସ ନିବେଦନ କରିଛି। ତା ସହିତ କଳସ ଶୋଭାଯାତ୍ରାରୁ ନଗର ସଂକୀର୍ତ୍ତନ ପର୍ଯ୍ୟନ୍ତ ପୋଲିସ ଫ୍ଲାଗମାର୍ଚ ସେମିତି ଜାରି ରହିବ। ଏହାଛଡ଼ା ସହର ତମାମ ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ଡ୍ରୋନ୍ କ୍ୟାମେରାରେ ମଧ୍ୟ ସମସ୍ତ ଗତିବିଧିକୁ ନଜର ରଖିଛି ପୋଲିସ।
ନାଇଁ, ଦେଖନ୍ତୁ, ଆପଣମାନେ ଯେଭଳି ଭାବରେ ସମସ୍ତେ ଜାଣିଛନ୍ତି ଯେ ଆମର ଆଉ ବିଗତ 2 ଦିନ ପରେ ରାମନବମୀ ଅଛି। ଆଜି କଳସ ଶୋଭାଯାତ୍ରା ଅଛି, ଆଜ୍ଞାମାଳ ଯାତ୍ରା ହେଇସାରିଛି ଓ ବିଭିନ୍ନ କାର୍ଯ୍ୟକ୍ରମ ରାମନବମୀକୁ ନେଇକି ହେଇଛି। ଏଇଟା ଯେଉଁଟାକି ଭଦ୍ରକ ସହର କହିବା କାହିଁ ଭଦ୍ରକ ଜିଲ୍ଲାରେ ଏକ ଗଣପର୍ବ ରୂପେ ପାଳନ କରାଯାଏ। ତେଣୁ ସେହି ସବୁ ବ୍ୟବସ୍ଥାକୁ ନଜରରେ ରଖି ଆଜି ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଉଥିଲା ଟାଉନ ଥାନା ଅଞ୍ଚଳରେ। ଗତକାଲି ପୁରୁଣା ବଜାର ଥାନା ଅଞ୍ଚଳରେ ମଧ୍ୟ କରାଯାଇଥିଲା ଓ ଆଗାମୀ ଦିନରେ ଆସନ୍ତାକାଲି ମଧ୍ୟ ଏଇଭଳି ବ୍ୟବସ୍ଥା ରହିଛି। ନାଇଁ, ଦେଖନ୍ତୁ, ଏବେ ଆଜି ଆମ ପାଖରେ ବିଭିନ୍ନ ସ୍ଥାନରୁ ମୋବିଲାଇଜ୍ ହେଇଥିବା ଅଫିସରମାନେ ଅଛନ୍ତି। ପାଖାପାଖି ଆମ ପାଖରେ ଆର୍ସି ପ୍ଲାଟୁନ୍, 14 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ ଅନ୍ୟାନ୍ୟ ଫୋର୍ସ ମାନେ ମଧ୍ୟ ଅଛନ୍ତି, ଆଇଆର୍ବି, ଓଏସ୍ଏଫ୍ ଆଉ ସିଆର୍ପି। ସେଣ୍ଟ୍ରାଲ ଫୋର୍ସରେ ଆମ ପାଖରେ ସିଆର୍ପି ଅଛି। ତେଣୁ ଆଜି ସମସ୍ତଙ୍କୁ ନେଇକି ଅଫିସର, ଟାଉନ୍ ଥାନା ଅଧିକାରୀ, ସିଟି ଡିଏସ୍ପି ଓ ଥାନାର ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ନେଇକି ଟାଉନ୍ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଏବେ କରାଯାଉଥିଲା। ନାଇଁ, ରାମନବମୀ ପାଇଁ ତ ମୋର ଭଦ୍ରକ ଜିଲ୍ଲାବାସୀଙ୍କୁ ଏହା ମେସେଜ ରହିବ ଯେ ଯେଭଳି ଭାବେ ସମସ୍ତ ପର୍ବପର୍ବାଣୀକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଛେ, ଏହି ପର୍ବାଣୀ କିଛି ଭୟଭୀତ ହେବାର ବା ଆଶା ଆଶଙ୍କାର କୌଣସି କାରଣ ନାହିଁ। ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି, ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି, ରୁଫଟପ୍ରେ ସେଣ୍ଟ୍ରି ବ୍ୟବସ୍ଥା କରାଯାଇଛି, ଡ୍ରୋନ୍ କ୍ୟାମେରା, ଡ୍ରୋନ୍ ଓ ଆମର ସିସିଟିଭି କ୍ୟାମେରା, ପାଖାପାଖି 90ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଆମର ଟାଉନ୍ ଥାନା ଓ ପୁରୁଣା ବଜାର ଅଞ୍ଚଳରେ ଲାଗିଛି। ତେଣୁ ସମସ୍ତ ଏରିଆକୁ ଆମର ଏକ କମାଣ୍ଡ ସେଣ୍ଟର ବା ଯେଉଁଟା କଣ୍ଟ୍ରୋଲ ରୁମ୍ରେ ସମସ୍ତ ଏରିଆ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେ କେହି ବି ଯଦି କିଏ ନ୍ୟୁସେନ୍ସ କ୍ରିଏଟର ଥାଆନ୍ତି, ତେଣୁ ସେମାନେ ସମସ୍ତଙ୍କ ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି, ପେଟ୍ରୋଲିଂ ବ୍ୟବସ୍ଥା ଜାରି ରହିଛି।
ଆମର ଯେହେତୁ 27 ତାରିଖ ଦିନ ପବିତ୍ର ଶ୍ରୀରାମ ନବମୀ ଭଦ୍ରକରେ ପାଳନ ହେଉଛି, ସେଥିପାଇଁ ଯେଉଁ ରୁଟ୍ ଅଛି ନଗର ସଂକୀର୍ତ୍ତନ, ସେଇ ରୁଟ୍କୁ ଆମେ ବେଶୀ କଭର୍ କରୁଛୁ। ଆଜି ଆମର ଏଇ ପୁରୁଣା ବଜାର ଏରିଆଟା ଯେତିକି ରୁଟ୍ରେ ନଗର ସଂକୀର୍ତ୍ତନ ହେବାର ଅଛି, ସେଇ ରୁଟ୍ଟା ଆମେ ଫ୍ଲାଗ୍ ମାର୍ଚ୍ଚ ଦେଇକି କଭର୍ କରୁଛୁ। ଲୋକମାନଙ୍କୁ ଆଶ୍ୱାସନା ଦେଉଛୁ କି ରାମନବମୀଟା କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା। ଆଉ ବର୍ତ୍ତମାନ ଆମର ଗୋଟେ କମ୍ପାନୀ ଅଲରେଡ଼ି ସିଆର୍ପିଏଫ୍ ଫୋର୍ସ ଅଛନ୍ତି, ଆଉ ଆଗକୁ ବି ରିକ୍ୱେସନ୍ ଦେଇଛୁ, ଯେହେତୁ ଆଗକୁ ବି ଆସିବାର ଅଛନ୍ତି, ତ ସେଇଟାକୁ ଆମେ ୱେଟ୍ କରୁଛୁ। ଆଉ ଗୋଟେ 2 ଦିନ ଭିତରେ ମ୍ୟାକ୍ସିମମ୍ ଫୁଲ୍ ଆମେ ଷ୍ଟ୍ରେନ୍ଥରେ କାମ କରିବୁ।
ଲ ଆଣ୍ଡ ଅର୍ଡ଼ର ପାଇଁ ଜିଲ୍ଲାବାସୀଙ୍କୁ କ'ଣ ମେସେଜ, କେମିତି ମେସେଜ?
ରାମନବମୀଟା ଆମ ଭଦ୍ରକର ଗୋଟେ ସବୁଠୁ ମେଜର ପର୍ବ। ଯେମିତି ଅଲଗା ଡିଷ୍ଟ୍ରିକ୍ଟର ବି ଗୋଟେ ଗୋଟେ ଗଣପର୍ବ ଥାଏ, ସେମିତି ଭଦ୍ରକର ରାମନବମୀ ଗୋଟେ ଗଣପର୍ବ। ଆମେ ଏତିକି ମେସେଜ୍ ଦେବୁ କି ଆମେ ପିସଫୁଲି ଏ ପର୍ବଟାକୁ ସମ୍ପନ୍ନ କରିବା। ଭଦ୍ରକର ଗର୍ବ ଗୌରବ ରାମନବମୀ, ତ ଆମେ ତାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଆଉ ଜାକଜମକରେ ପାଳନ କରିପାରିବା, ଆମେ ସେଥିପାଇଁ ସମସ୍ତେ ଚେଷ୍ଟା କରିବା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।